ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହେଉଛି। 3 ବର୍ଷ ପରେ ପୌର ନିର୍ବାଚନ ପାଇଁ ସରକାର ମନ ବଳାଇଛନ୍ତି। ସେଥିପାଇଁ ଆଜି ମ୍ୟୁନିସିପାଲିଟି ଏବଂ ବିଜ୍ଞାପିତ ଅଞ୍ଚଳଗୁଡ଼ିକର ସୀମା ପୁନଃ ନିର୍ଦ୍ଧାରଣ ଏବଂ ସଂରକ୍ଷଣ କାର୍ଯ୍ୟ ଡିସେମ୍ବର 13 ସୁଦ୍ଧା ସାରିବାକୁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏପଟେ ସଠିକ ଭାବରେ ସଂରକ୍ଷଣ ଓ ସୀମା ନିର୍ଦ୍ଧାରଣ କରିବା ପାଇଁ କଂଗ୍ରେସ ଦାବି କରିଥିବା ବେଳେ ବିଜେପି ବିଜ୍ଞପ୍ତିକୁ ମମତା ମେହେର ହତ୍ୟା ଘଟଣା ସହିତ ମଧ୍ୟ ଯୋଡ଼ି ଦେଖୁଛନ୍ତି। ପରବର୍ତ୍ତୀ ଖବର, ମମତା ମେହେର ହତ୍ୟା ମାମଲା, ଗୋବିନ୍ଦକୁ ହାଜତକୁ ପଠାଇଲା ପୋଲିସ। ମମତା ମେହେର ହତ୍ୟାକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ ତଥା ଗୋବିନ୍ଦ ସାହୁଙ୍କୁ ବଲାଙ୍ଗୀର ପୋଲିସ 5 ଦିନିଆ ରିମାଣ୍ଡରେ ଆଣି ଆଜି ଜେରା କରିବା ସହିତ ଅଧିକ ତଥ୍ୟ ପ୍ରମାଣ ସଂଗ୍ରହ କରିବା ପାଇଁ ଆଜି ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟକୁ ମଧ୍ୟ ହାଜର କରିଥିଲା। ଏହାପରେ ଜେଲ୍ ହାଜତକୁ ମଧ୍ୟ ପଠାଇ ଦିଆଯାଇଛି। ଏନେଇ ହତ୍ୟାକାଣ୍ଡ ମାମଲା ପୋଲିସ କିଛି ପ୍ରମାଣ ହାତେଇଛି। ସେ ନେଇ ବଲାଙ୍ଗୀର ପୋଲିସ ଜିଲ୍ଲା ମୁଖ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀର ଉତ୍ତରାଞ୍ଚଳର ଡିଆଇଜି ତଥା ଦୀପକ କୁମାର ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତାକାଲି ପୁରୀରେ ଗର୍ଜିବେ ବିଜେଡିର ଯୁବ ଏବଂ ଛାତ୍ର ନେତା। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡିର ଆରମ୍ଭ ହୋଇଯାଇଛି ସ୍ୱତନ୍ତ୍ର ରଣନୀତି। ପୁରୀରେ ଗର୍ଜିବେ ବିଜେଡିର ଯୁବ ଏବଂ ଛାତ୍ର ନେତା। ଆସନ୍ତାକାଲିଠାରୁ ପୁରୀ ବାଲଖାଇ ଅଞ୍ଚଳରେ ହେବ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର। ରାଜ୍ୟସ୍ତରୀୟ ବିଜେଡି ଯୁବ ଏବଂ ଛାତ୍ର ସମାଜର 35ଟି ଜିଲ୍ଲାର ସାଂଗଠନିକ ଯୁବ ଏବଂ ଛାତ୍ର ନେତୃବୃନ୍ଦ, 314ଟି ବ୍ଲକର ପ୍ରତିନିଧି ଓ 119ଟି ପୌରାଞ୍ଚଳ ଯୁବ କର୍ମକର୍ତ୍ତା ଓ ବିଜେଡି IT ସେଲର କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏହି ପ୍ରଶିକ୍ଷଣ ଶିବିର କରାଯାଉଛି। ପରବର୍ତ୍ତୀ ଖବର, ଟିକା ନେଇ ଶିଶୁ ମୃତ୍ୟୁର ଅଭିଯୋଗ, କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟିଲେ ଗ୍ରାମବାସୀ। ପୋଲିଓ ଟିକା ନେଇ ମୃତ୍ୟୁବରଣ କରିଥିବା ଶିଶୁର ପରିବାରକୁ କ୍ଷତିପୂରଣ ସହିତ ସ୍ୱାସ୍ଥ୍ୟକର୍ମୀଙ୍କ ବିରୁଦ୍ଧରେ ବିଭିନ୍ନ ପଦକ୍ଷେପ ନେବା ଦାବିରେ ଭଦ୍ରକ ଏସ୍ପି ଅଫିସ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ଆଶୀର୍ବାଦ ସଂଗଠନ ନେତୃତ୍ୱରେ ଭଣ୍ଡାରୀ ପୋଖରୀ ଥାନା ଅଧୀନସ୍ଥ ନାଗୁଆ ଗ୍ରାମବାସୀଙ୍କ ଧାରଣା ହୋଇଛି। ଏହି ଗ୍ରାମର ବିକାଶ ଜେନାଙ୍କ ଶିଶୁପୁତ୍ର ଦେହ ଖରାପ ଥିବା ଜାଣି ମଧ୍ୟ ପୋଲିଓ ଟିକା ନୂଆଗାଁ ସ୍କୁଲରେ ସ୍ୱାସ୍ଥ୍ୟକର୍ମୀମାନେ ଗତ 15 ତାରିଖ ଦିନ ଦେଇଥିଲେ। ତାଙ୍କ ବାପା ଏବଂ ମାଆକୁ ଟିକାକୁ ବିରୋଧ କରିଥିଲେ ମଧ୍ୟ ସ୍ୱାସ୍ଥ୍ୟକର୍ମୀ ଜଣକ ଶିଶୁଟିକୁ ଟିକା ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ଗବେଷଣା କ୍ଷେତ୍ରରେ ଆଉ ପାଦେ ଆଗେଇଲା ସୋଆ। ଗବେଷଣା ଏବଂ ନିଯୁକ୍ତି ଭୁବନେଶ୍ୱର ସ୍ଥିତ ଆଇସିଏମ୍ଆର୍ର Central Institute of Human and Agriculture ଏବଂ ଶିକ୍ଷା ଅନୁସନ୍ଧାନ ବା ସୋଆ ମଧ୍ୟରେ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ସୋଆର ପ୍ରତିଷ୍ଠାତା ସଭାପତି ତଥା ପ୍ରଫେସର ଡକ୍ଟର ମନୋରଞ୍ଜନ ନାୟକଙ୍କ ଉପସ୍ଥିତିରେ ସୋଆ ରେଜିଷ୍ଟ୍ରାର ଅଫିସର ବିବି ପ୍ରଧାନ ଏବଂ ଆଇସିଆର୍ ଏବଂ ସିଡବ୍ଲ୍ୟୁସିର ନିର୍ଦ୍ଦେଶକ ତଥା ଡକ୍ଟର ଅନିଲ କୁମାର ଏହି ବୁଝାମଣା ପତ୍ରରେ ସ୍ୱାକ୍ଷର କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲା ଆଉ 360 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 360 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,26,277 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ନଦୀରେ ଭାସିଯାଇ ଶ୍ରମିକ ନିଖୋଜ, ବିଜୁ ସେତୁ ନିର୍ମାଣ କାର୍ଯ୍ୟରେ ଥିଲେ ନିୟୋଜିତ। ନଦୀରେ ଭାସିଯାଇ ଶ୍ରମିକ ନିଖୋଜ ରହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନାର ଅକ୍ତାପାଳ ଗାଁ ନିକଟରେ ବୋହିଯାଇଥିବା ଖଣ୍ଡନ ନଦୀ ଉପରେ ବିଜୁ ସେତୁ ନିର୍ମାଣ କାର୍ଯ୍ୟ ଚାଲିଥିଲା। ନିର୍ମାଣ କାର୍ଯ୍ୟ ନିୟୋଜିତ ଶ୍ରମିକ ଅପରାହ୍ନରେ ଗାଧୋଉଥିବା ସମୟରେ ନଦୀରେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ନିଖୋଜ ଶ୍ରମିକ ଜଣକ କେନ୍ଦୁଝର ଜିଲ୍ଲାର ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜନୈତିକ ଷଡ଼ଯନ୍ତ୍ର କହି ବାଟ ଭାଙ୍ଗିଲେ ମହାଲିଙ୍ଗ କଲେଜର କର୍ତ୍ତୃପକ୍ଷ। କଳାହାଣ୍ଡି ମହାଲିଙ୍ଗ ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ତଥା ମମତା ମେହେର ହତ୍ୟା ଘଟଣା ସାରା ରାଜ୍ୟରେ ଚହଳ ପକାଇ ଦେଇଛି। ଏହି ସମୟରେ ମହାଲିଙ୍ଗ କଲେଜ କର୍ତ୍ତୃପକ୍ଷ ମଧ୍ୟ ମୁହଁ ଖୋଲିଛନ୍ତି। କଲେଜକୁ ବଦନାମ ପଛରେ ରାଜନୈତିକ ଷଡ଼ଯନ୍ତ୍ର ଥିବା ଅଭିଯୋଗ ସହିତ କଲେଜ ସମ୍ପାଦକ କିରଣ କୁମାର ସିଂହଦେव ଏକ ସାମ୍ବାଦିକ ସମ୍ମିଳନୀ ସେଭଳି ଅଭିଯୋଗ ଆଣିଛନ୍ତି। କଲେଜରେ ସେକ୍ସ ସ୍କାଣ୍ଡାଲ ଚାଲିଥିବା ଘଟଣାକୁ ସେ ଖଣ୍ଡନ କରିଛନ୍ତି। କଲେଜରେ ସେକ୍ସ ସ୍କାଣ୍ଡାଲ ଚାଲିଥିବା ନେଇ କୌଣସି ପ୍ରମାଣ ନଥିବାର ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ମଇଦାନକୁ ଓହ୍ଲାଇବ ଓଡ଼ିଶା ପ୍ରଗତି ଦଳ। ଏଥର ପଞ୍ଚାୟତ ନିର୍ବାଚନ ମଇଦାନକୁ ଓହ୍ଲାଇବ ଓଡ଼ିଶା ପ୍ରଗତି ଦଳ। ଏଥିସହିତ ଏନ୍ଏସି, ମହାନଗର ନିଗମ, ବିଧାନସଭା ଏବଂ ସଂସଦୀୟ କ୍ଷେତ୍ରରେ ମଧ୍ୟ ଦଳ ପ୍ରାର୍ଥୀ ଦେବ। 11ଟି ଇସ୍ତାହାର ନେଇ ଦଳ ନିର୍ବାଚିତ ନିଶ୍ଚୟ ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିବା ସହିତ ସମସ୍ତ ନାଗରିକଙ୍କୁ 60 ବର୍ଷ ପରେ 5000 ଟଙ୍କାର ମାସିକ ପେନ୍ସନ୍ ଏବଂ ମହିଳାମାନଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ ସହିତ ବିଧାନସଭାରେ ଜଣେ ମହିଳାଙ୍କୁ ବାଚସ୍ପତି କରିବା ନେଇ ମଧ୍ୟ ଦଳ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, କୋର୍ସ ଫି କମାଇବା ଦାବିରେ ଏସ୍ଏସ୍ସି କଲେଜର ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ପୁରୀ ଏସ୍ଏସ୍ସି କଲେଜର ବିଏଡ୍ ଛାତ୍ରଛାତ୍ରୀମାନେ ସେମାନଙ୍କ କୋର୍ସ ଫିସ୍ କମାଇବା ଦାବି କରି ଆଜି କଲେଜରେ ତାଲା ପକାଇବା ସହିତ ରାସ୍ତାରୋକ ମଧ୍ୟ କରିଥିଲେ। କୋଭିଡ କଟକଣା କାରଣରୁ କଲେଜରେ କ୍ୟାମ୍ପସ ହେଉନଥିବା ବେଳେ କୋର୍ସ ଫିସ୍ ଏବଂ ରିଆଡମିସନ ଫିସ୍ ନିଆଯାଉଥିବା ନେଇ ଛାତ୍ରଛାତ୍ରୀମାନେ ଏହାର ପ୍ରତିବାଦ କରିଥିଲେ। ରାଜ୍ୟର ଅନ୍ୟ ମହାବିଦ୍ୟାଳୟଗୁଡ଼ିକରେ ଫିଜ୍ରେ ରିହାତି ଦିଆଯାଉଥିବା ବେଳେ ପୁରୀ କଲେଜରେ କୋର୍ସ ଫିସ୍ ଅଧିକ ନିଆଯାଉଛି। ଏନେଇ ପଦକ୍ଷେପ ନିଆନଗଲେ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରଛାତ୍ରୀମାନେ ମଧ୍ୟ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଚାରିଦ୍ୱାର ଦେଇ ପୁରୀବାସୀଙ୍କୁ ପ୍ରବେଶର ଅନୁମତି ପାଇଁ ଦାବି। ଶ୍ରୀମନ୍ଦିର ଚାରିଦ୍ୱାର ଦେଇ ପୁରୀ ପୌରାଞ୍ଚଳବାସୀଙ୍କୁ ପ୍ରବେଶ ଅନୁମତି ପ୍ରଦାନ ପାଇଁ ଦାବି ଜୋର ଧରିଛି। କରୋନା କଟକଣା ଯୋଗୁଁ କେବଳ ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଥିବା ବେଳେ ପୂର୍ବ ଭଳି ସବୁ ଦ୍ୱାରରେ ପୁରୀବାସୀଙ୍କ ପ୍ରବେଶ ଏବଂ ପ୍ରସ୍ଥାନ ପାଇଁ ବ୍ୟବସ୍ଥା କରିବାକୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦାବି ହୋଇଛି। ଅନ୍ୟପଟେ ଏ ସଂକ୍ରାନ୍ତରେ ଆସନ୍ତା ଦିନ ବୈଠକ କରାଯାଇ ଏହାର ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ପୁରୀ ଜିଲ୍ଲାପାଳ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ବେକାବୁ ଡେଙ୍ଗୁ। ଗୋଟିଏ ସପ୍ତାହରେ 283 କରୋନା ରୋଗୀ ବା ରୋଗୀ ଚିହ୍ନଟ। କରୋନା ମହାମାରୀର ପ୍ରକୋପ କମିନଥିବା ବେଳେ ଡେଙ୍ଗୁ ମଧ୍ୟ ବିପଦ ସୃଷ୍ଟି କରିଛି। ଦୈନିକ ଅନେକ ସଂଖ୍ୟକ ଲୋକ ଡେଙ୍ଗୁରେ ଆକ୍ରାନ୍ତ ହେଉଥିବା ବେଳେ ଏହି ସଂଖ୍ୟା ବୃଦ୍ଧି ମଧ୍ୟ ପାଇବାରେ ଲାଗୁଛି। ଦିଲ୍ଲୀ ଏନସିଆରରେ ଡେଙ୍ଗୁ ବେକାବୁ ହୋଇପଡ଼ିଛି। ଚଳିତ ବର୍ଷ ରାଜଧାନୀ ଦିଲ୍ଲୀରେ 1000ରୁ ଉର୍ଦ୍ଧ୍ୱ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଗତ ସପ୍ତାହରେ 280ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ ଗତ 2 ସପ୍ତାହ ମଧ୍ୟରେ ମଶା ଦ୍ୱାରା ବ୍ୟାପୁଥିବା ମାରାତ୍ମକ ରୋଗ ଡେଙ୍ଗୁ ମଧ୍ୟ ରୋଗୀଙ୍କ ସଂଖ୍ୟା ଲଗାତାର ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ମେସେଜ କଲେ ଫେରି ପାଇବେ ଚୋରି ହୋଇଥିବା ମୋବାଇଲ ଫୋନ୍। ଶହୀଦନଗର ଥାନାରେ ମୋବାଇଲ ମେଳା ଦେଖିବାକୁ ମିଳିଛି। ଚୋରି ମୋବାଇଲ ଫେରାଇ ଯାଇଛନ୍ତି ପୋଲିସ। ଚୋରି ହୋଇଥିବା 40 ଜଣଙ୍କୁ ମୋବାଇଲ ଫେରାଇଛନ୍ତି ପୋଲିସମାନେ। ଚୋରି ହୋଇଥିବା ମୋବାଇଲ କେବେ ପାଇବା ଆଶା ନ ରଖିଥିଲେ। ଚୋରି ହେବାର ଏକ ବର୍ଷ ପରେ ମୋବାଇଲ ଫୋନ୍ ପାଇ ଲୋକମାନେ ଖୁସି ଜାହିର କରିବା ସହିତ ପୋଲିସକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ମୋବାଇଲ ପାଇବା ପୂର୍ବରୁ ଷ୍ଟ୍ରିଟ୍ କ୍ରାଇମ୍ ପାଇଁ ଜାରି ହୋଇଥିବା ମୋବାଇଲର ହ୍ୱାଟ୍ସଆପ୍ ନମ୍ବରରେ ଜାରି କରାଯାଇଛି ପୋଲିସର ଡିଟେଲ। ସମ୍ପୃକ୍ତ ନମ୍ବରରେ ଲୋକମାନେ ମୋବାଇଲ ନମ୍ବର କିମ୍ବା ଆଇଏମ୍ଆଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ ବୋଲି ମଧ୍ୟ ଡିସିପି ଅପିଲ କରିଛନ୍ତି। ପରବର୍ତ୍ତୀ ଖବର, ମମତା ହତ୍ୟା ମାମଲାରେ ଉତ୍ତରାଞ୍ଚଳ ଡିଆଇଜିଙ୍କ ପ୍ରେସମିଟ୍। ଗୁମର ଖୋଲିଲା ଗୋବିନ୍ଦ, ଏବେ ରହସ୍ୟ ଉପରେ ପରଦା ଉଠାଇବ ରାଧେ। ମମତା ହତ୍ୟା ମାମଲାରେ ଗୋବିନ୍ଦ ପରେ ରାଧେକୁ ମଧ୍ୟ ରିମାଣ୍ଡରେ ନେଇପାରେ ପୋଲିସ। ଏଥିସହିତ ଜବତ ହୋଇଥିବା ସମସ୍ତ ଜିନିଷକୁ ମଧ୍ୟ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯିବ ବୋଲି ଉତ୍ତରାଞ୍ଚଳ ଡିଆଇଜି ତଥା ଦୀପକ କୁମାର କହିଛନ୍ତି। ରିମାଣ୍ଡ ବେଳେ ମମତା ହତ୍ୟା ମାମଲାର ସତ ଉଗାରି ଦେଇଛି ଗୋବିନ୍ଦ ସାହୁ। ଅପରାଧ ସ୍ୱୀକାର କରିବା ସହିତ ନିଜ ମୁହଁରେ କହିଛନ୍ତି ଷଡ଼ଯନ୍ତ୍ରର ସତ। ମମତାଙ୍କୁ ହତ୍ୟା ଏବଂ ପ୍ରମାଣ ନଷ୍ଟ କରିବାରେ ଗୋବିନ୍ଦଙ୍କୁ ସହଯୋଗ କରିଥିଲା ଡ୍ରାଇଭର ରାଧେଶ୍ୟାମ। ଆବଶ୍ୟକ ପଡ଼ିଲେ ଡ୍ରାଇଭର ରାଧେକୁ ମଧ୍ୟ ରିମାଣ୍ଡରେ ଅଣାଯିବ ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, କଟକକୁ ମିଳିଲାନି ଆଇପିଏଲର ଫ୍ରାଞ୍ଚାଇଜି। ନୂତନ ଟିମ୍ ଭାବେ ସାମିଲ ହେବ ଅହମ୍ମଦାବାଦ ଓ ଲକ୍ଷ୍ନୌ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲରେ ସାମିଲ ହୋଇଛନ୍ତି ଆଉ ଦୁଇଟି ନୂତନ ଟିମ୍। ଏହି ଦୁଇଟି ଟିମ୍ ହେଉଛନ୍ତି ଅହମ୍ମଦାବାଦ ଏବଂ ଲକ୍ଷ୍ନୌ। ଆସନ୍ତା ବର୍ଷ ହେବାକୁ ଥିବା ଆଇପିଏଲରେ ଅଂଶଗ୍ରହଣ କରିବେ ଉଭୟ ଦଳ। ଆଜି ଏନେଇ ହୋଇଥିବା ନିଲାମୀ ପ୍ରକ୍ରିୟାରେ ନିଷ୍ପତ୍ତି ନିଆଯାଇଛି। ଅହମ୍ମଦାବାଦକୁ ସିବିସି କ୍ୟାପିଟାଲ ଅଣାଯାଇଥିବା ବେଳେ ଲକ୍ଷ୍ନୌକୁ କିଣିଦେଇଛି ଆଇପିଏସ୍ଜି। ତେବେ କଟକକୁ ମିଳିଲାନି ଆଇପିଏଲର ଫ୍ରାଞ୍ଚାଇଜ। ପରବର୍ତ୍ତୀ ଖବର, ତିନି ଓଡ଼ିଆ ଚଳଚ୍ଚିତ୍ରକୁ ଜାତୀୟ ପୁରସ୍କାର। ନିର୍ମାତା, ନିର୍ଦ୍ଦେଶକ ଏବଂ କଳାକାରକୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ସମାରୋହରେ ତିନି ଜଣ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ହୋଇଛନ୍ତି। ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ଶଲାବୁଢ଼ାର ବଦଲା କାଲିର ଅତୀତକୁ ପୁରସ୍କାର ପ୍ରଦାନ କରାଯାଇଛି। ଅନ୍ୟପକ୍ଷରେ ଶ୍ରେଷ୍ଠ କଳା ଏବଂ ସାଂସ୍କୃତିକ ଚଳଚ୍ଚିତ୍ର ଭାବେ Best Art and Culture Film ଭାବେ ଶ୍ରୀକ୍ଷେତ୍ର ସାହି ଜାତକୁ ଜାତୀୟ ଫିଲ୍ମ ପୁରସ୍କୃତ ହୋଇଛି। ଏହି ଅବସରରେ ଚଳଚ୍ଚିତ୍ର ନିର୍ମାତା, ନିର୍ଦ୍ଦେଶକ ଓ ସମସ୍ତ କଳାକାରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ ଯୋଗେ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଥିବା ବେଳେ ଏହା ରାଜ୍ୟ ପାଇଁ ଗୌରବର ବିଷୟ ବୋଲି ମଧ୍ୟ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ୟୁଏନ୍ ଦି ଚ୍ୟାଲେଞ୍ଜ କ୍ୟାମ୍ପେନରେ ଦୁଇ ଜଣ ଓଡ଼ିଆ, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ମିଳିତ ଜାତିସଂଘର ୱିଚ୍ ଏଣ୍ଡ କ୍ୟାମ୍ପସରେ ସ୍ଥାନ ପାଇଛନ୍ତି ଦୁଇ ଜଣ ଓଡ଼ିଆ। ଭାରତରେ ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ଉଲ୍ଲେଖନୀୟ କାମ କରୁଥିବା ଦେଶର 17 ଜଣ ଯୁବ ପରିବେଶବିତ୍ଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ସୌମ୍ୟ ରଞ୍ଜନ ବିଶ୍ୱାଳ ଏବଂ ଅର୍ଜନା ସାରଙ୍ଗୀ। ଏନେଇ ଉଭୟଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଲୁଣା ଜଙ୍ଗଲ ଏବଂ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଜୈବ ବିବିଧତା ସୁରକ୍ଷା ପାଇଁ କାମ କରୁଛନ୍ତି। ସୌମ୍ୟାଙ୍କ ଏ ମହତ କାର୍ଯ୍ୟକୁ ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରଶଂସା ମଧ୍ୟ ସେ କରିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ୟୁପି ଡ୍ରଗ୍ସ ମାଫିଆ, ପୋଲିସ ଜବତ କଲା 25 ଲକ୍ଷ ଟଙ୍କାର ଧଳା ଜହର। ରାଜଧାନୀରେ 25 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ ହୋଇଛି। ସୁନ୍ଦରପଦା ହାଇଟେକ୍ ଛକରୁ ଧଳା ଜହର ଜବତ କରିଛନ୍ତି ଏୟାରଲିଫ୍ଟ ଥାନା ପୋଲିସ। ବ୍ରାଉନ ସୁଗର କାରବାର ୟୁପିର ଡ୍ରଗ୍ସ ମାଫିଆ ତଥା ଆନନ୍ଦ କୁମାରକୁ ଗିରଫ କରିଛି ପୋଲିସ। ଆନନ୍ଦଙ୍କଠାରୁ 250 ଗ୍ରାମ ବ୍ରାଉନ ସୁଗର ସହିତ ନଗଦ 7600 ଟଙ୍କା ଏବଂ ଦୁଇଟି ମୋବାଇଲ ଫୋନ୍ ଜବତ କରିଛନ୍ତି ପୋଲିସ। ମିଳିଥିବା ସୂଚନା ମୁତାବକ, ବ୍ରାଉନ ସୁଗର ମାଫିଆ ଭୁବନେଶ୍ୱରର କାରଗିଲ ବସ୍ତିରେ ରହୁଥିଲା।
କିଛି ଦିନ ଧରି ଧଳାଜହର କାରବାର ବୃଦ୍ଧି ପାଇଥିବା ବେଳେ କମିଶନରେଟ୍ ପୋଲିସ ମଧ୍ୟ ଅପରେସନ ହ୍ୱାଇଟ୍ ସ୍ପାଇଡର ମଧ୍ୟ ଜାରି ରଖିଛି। ପରବର୍ତ୍ତୀ ଖବର, ପୋଲିସ ଜାଲରେ ପଡ଼ିଲେ ମିଛ ଆରଟିଓ ଅଧିକାରୀ। ଆରଟିଓ ଅଧିକାରୀ ସାଜି ଗାଡ଼ିଗୁଡ଼ିକ ଠାରୁ ଟଙ୍କା ଅସୁଲି କରୁଥିଲେ। ରାତିରେ ବରଗଡ଼ ସହିତ ଉପକଣ୍ଠ ଫୋର ଲାଇନ୍ ରାସ୍ତାର ଟୋଲ ପ୍ଲାଜା ନିକଟରୁ ସେ ଧରା ପଡ଼ିଛନ୍ତି ମିଛ ଆରଟିଓ ଅଧିକାରୀ। ସମ୍ପୃକ୍ତ ଯୁବକ ଜଣକ ବରଗଡ଼ ସହରରେ ଏକ ଘର ଭଡ଼ା ନେଇ ରହୁଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଥାନାକୁ ଆଣି ଅଧିକ ପଚରାଉଚରା ଜାରି ରଖିଛନ୍ତି। ପୋଲିସ ତାଙ୍କ ପାଖରୁ ଏକ ନକଲି ପିସ୍ତଲ ଏବଂ ବାଇକ୍ ମଧ୍ୟ ଜବତ କରିଛନ୍ତି। ପରବର୍ତ୍ତୀ ଖବର, ହୀରାକୁଦରେ ଇକୋ ରିଟ୍ରିଟ୍। ସମ୍ବଲପୁର ହୀରାକୁଦ ଜଳଭଣ୍ଡାର ତଥା ବଲସରପୁର ଗ୍ରାମ ନିକଟରେ ଆସନ୍ତା ନଭେମ୍ବର 15 ତାରିଖରୁ ଇକୋ ରିଟ୍ରିଟ୍ ଆରମ୍ଭ ହୋଇଯିବ। ଏନେଇ ଜିଲ୍ଲାପାଳ ଶୁଭମ ସକ୍ସେନା ସୂଚନା ଦେଇଛନ୍ତି। ଗତ ବର୍ଷ ଭଳି ୱାଟର ସ୍ପାଇଡର ଏବଂ ଜଳକ୍ରୀଡ଼ା ଏବଂ ପର୍ଯ୍ୟଟନ ସ୍ଥଳରେ ଭ୍ରମଣ, ରହିବା ପାଇଁ ଅତ୍ୟାଧୁନିକ କୋଠରୀ ଏବଂ ଖାଇବା ବ୍ୟବସ୍ଥା ରହିଛି ବୋଲି ସେ ମଧ୍ୟ କହିଛନ୍ତି। ଗତ ବର୍ଷ ଅପେକ୍ଷା ଏଥର ପର୍ଯ୍ୟଟକ ସଂଖ୍ୟା ବୃଦ୍ଧି ପାଇବା ନେଇ ପ୍ରଶାସକ ମଧ୍ୟ ଆଶା ରଖିଥିବା ପର୍ଯ୍ୟଟନ ବିଭାଗର ଡେପୁଟି ତଥା ଡାଇରେକ୍ଟର ହେମନ୍ତ କୁମାର ପ୍ରଧାନ କହିଛନ୍ତି। ସେ କହିଛନ୍ତି, ଗତ ବର୍ଷ ପ୍ରଥମ ଥର ଲାଗି ଏଠାରେ ଇକୋ ରିଟ୍ରିଟ୍ ମଧ୍ୟ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, ଏଥର ଦୀପାବଳି ନଦୀ ଫୁଟିବନି ବାଣ। ଦୀପାବଳି ଗ୍ରୀନ୍ କ୍ରାକର କି ଅନୁମତି ନେବାକୁ ହାଇକୋର୍ଟ ମଧ୍ୟ ଆବେଦନ କରିଥିଲେ, ଯାହାକୁ ହାଇକୋର୍ଟ ଖାରଜ କରିଛନ୍ତି। All Odia Fire Workers Dealers Association ପକ୍ଷରୁ ଏହି ଆବେଦନ କରାଯାଇଥିଲା। ସେପ୍ଟେମ୍ବର 30ରେ ରାଜ୍ୟ ସରକାର ଦୀପାବଳି ବାଣ ଫୁଟା ଏବଂ ବିକ୍ରି ମାମଲା ଉପରେ ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ସେପଟେ ଦୀପାବଳିରେ ବାଣ ଫୁଟାଇବା ଆବଶ୍ୟକ ନାହିଁ ବୋଲି କି ବାଣରୁ ବାହାରୁଥିବା ଖରାପ ଗ୍ୟାସ୍ ଯୋଗୁଁ ଅସୁସ୍ଥ ହେବ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କେବଳ ଦୀପ ଜାଳି ପର୍ବ ପାଳନ କରିବାକୁ ରାଜ୍ୟବାସୀଙ୍କୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 9ରୁ ପୌର ନିର୍ବାଚନ ପ୍ରକ୍ରିୟା। ଆଗାମୀ 9 ତାରିଖରେ ପୌର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ସଂରକ୍ଷଣ ଏବଂ ସୀମା ନିର୍ଦ୍ଧାରଣ ନେଇ ନଭେମ୍ବର 9 ତାରିଖରୁ ମତାମତ ଗ୍ରହଣ କରାଯିବ। ମତାମତ ଦାଖଲ ଶେଷ ଦିନ ନଭେମ୍ବର 18 ତାରିଖ। ନଭେମ୍ବର 29 ତାରିଖରେ ସୀମା ନିର୍ଦ୍ଧାରଣ ଏବଂ ସଂରକ୍ଷଣ ନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ। 29 ନଭେମ୍ବରରୁ 13 ଡିସେମ୍ବର ମଧ୍ୟରେ ବିଜ୍ଞପ୍ତି ଉପରେ ଆପତ୍ତି ଅଭିଯୋଗ ଦାଖଲ କରାଯାଇପାରିବ ବୋଲି ମଧ୍ୟ ତାହାର ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଚଳଚଞ୍ଚଳ ହେଲାଣି ପକ୍ଷୀଙ୍କ ଭୂସ୍ୱର୍ଗ। ଏସିଆ ମହାଦେଶ ସର୍ବବୃହତ ଲୁଣା ହ୍ରଦ ତଥା ମରାଳ ମାଳିନୀ ନୀଲାମ୍ବୁ ଚିଲିକାକୁ ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇଛି। ଚଳିତ ବର୍ଷ ଅକ୍ଟୋବର 2 ସପ୍ତାହରୁ ଧୀରେ ଧୀରେ ପକ୍ଷୀ ଆସିବାରେ ଲାଗିଛନ୍ତି। କିଚିରିମିଚିରି କଳରବରେ ଫାଟି ପଡୁଛି ଚିଲିକା। କରୋନା ଯୋଗୁଁ ପ୍ରାୟ 2 ବର୍ଷ ଧରି ନୀରବ ଯାଇଛି ଚିଲିକା। ଏବେ ବିଦେଶାଗତ ପକ୍ଷୀଙ୍କ ସମେତ ପର୍ଯ୍ୟଟକଙ୍କ ଆଗମନରେ ଚଳଚଞ୍ଚଳ ହୋଇ ଉଠିଲାଣି। ଚଳିତ ବର୍ଷ ବିଳମ୍ବରେ ପକ୍ଷୀଙ୍କ ଆଗମନ ହୋଇଥିଲେ ମଧ୍ୟ ଶେଷ ଆଡ଼କୁ ବଢ଼ିବାର ସମ୍ଭାବନା ରହିଛି। ଶିକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ବୋଲି ଏସ୍ଏଫ୍ପି ମିଶ୍ର ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଆଉ 3 ଜଣଙ୍କ ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 8312କୁ ବୃଦ୍ଧି। ରାଜ୍ୟରେ କରୋନା ଆକ୍ରାନ୍ତ ଦ୍ୱାରା ସଂଖ୍ୟା ଦିନକୁ ବଢ଼ିଲେ ଦିନେ କମୁଛି। ସେହିପରି ମୃତ୍ୟୁ ସଂଖ୍ୟାରେ ମଧ୍ୟ ବ୍ରେକ୍ ଲାଗିପାରୁନାହିଁ। ଆଜି ଆଉ 3 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ମଧ୍ୟ ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8312କୁ ବୃଦ୍ଧି ପାଇଥିବା ଜଣାପଡ଼ିଛି। ଆଜି କେନ୍ଦୁଝର, ମୟୂରଭଞ୍ଜ ଏବଂ ଭଦ୍ରକରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମଧ୍ୟ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,38,836ରେ ପହଞ୍ଚି ଯାଇଥିବା ବେଳେ 10,25,917 ଜଣ ସୁସ୍ଥ ହୋଇସାରିଛନ୍ତି। 4555 ଜଣ ଚିକିତ୍ସିତ ମଧ୍ୟ ହେଉଛନ୍ତି। ମୃତ୍ୟୁ ସଂଖ୍ୟା 8312କୁ ମଧ୍ୟ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ବଢ଼ୁନି ବିଶ୍ୱବିଦ୍ୟାଳୟ ଅଧ୍ୟାପକଙ୍କ ଅବସର ବୟସ। ରାଜ୍ୟରେ ଏବେ ବିଭିନ୍ନ ବିଶ୍ୱବିଦ୍ୟାଳୟ ବହୁ ପଦବୀ ଖାଲି ପଡ଼ିଛି। ଏପରିକି ଉତ୍କଳ ବିଶ୍ୱବିଦ୍ୟାଳୟ ମଧ୍ୟ 50% ପଦବୀ ଖାଲି ପଡ଼ିଛି। ଗୋଟିଏ ପଟେ ପଦବୀ ଶୀଘ୍ର ପୂରଣ ହୋଇପାରୁନଥିବା ବେଳେ ଅନ୍ୟପଟେ ବିଶ୍ୱବିଦ୍ୟାଳୟ ଅଧ୍ୟାପକଙ୍କ ମଧ୍ୟ 60 ବର୍ଷର ଅବସର ହୋଇଯାଇଥିବାରୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ବିଶେଷ କରିକି ଗବେଷଣା କ୍ଷେତ୍ରରେ ଏହାର ପ୍ରଭାବ ଅଧିକ ପଡ଼ୁଛି। ବିଶ୍ୱବିଦ୍ୟାଳୟ ଶିକ୍ଷକଗୁଡ଼ିକର ଅବସର ବୟସ 60ରୁ 65 ବର୍ଷ କରିବା ପାଇଁ 2007ରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ଏକ ନିର୍ଦ୍ଦେଶନାମା ଜାରି କରିଥିଲେ। ହେଲେ ଏହି ନିର୍ଦ୍ଦେଶନାମା ଓଡ଼ିଶାରେ କାର୍ଯ୍ୟକାରୀ ହୋଇପାରିନଥିବାରୁ ମଧ୍ୟ ଦୁଃଖ ପ୍ରକଟ କରାଯାଉଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.